ହେଲା ଚିତ୍ରକୂଟରୁ ପିକନିକ୍ ସ୍ପଟ୍। ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ଜାଣେ ନାହିଁ, କିନ୍ତୁ ଆମେ ଏବଂ ପିଲାମାନେ ଆମେ ସବୁ ବୁଲିବାକୁ ଯାଇଥିଲୁ। ବହୁତ ସୁନ୍ଦର ଜାଗା। ସେଠିକି ଗଲା ମାନେ ଜମାରୁ ଇଚ୍ଛା ହେବନି ଆସିବାକୁ। ସେଠି ସବୁଥିରେ ସୁବିଧା ସରକାର ଦେଇଛନ୍ତି। ଜଳପ୍ରପାତର ଉଚ୍ଚତା 90 ଫୁଟ। ରାତିରେ ପର୍ଯ୍ୟଟକ ଜଳପ୍ରପାତରେ ମଜା ନେବା ପାଇଁ ସରକାରଙ୍କ ତରଫରୁ ଏଠି ଆଲୋକର ବ୍ୟବସ୍ଥା ବି କରାଯାଇଛି। ଆପଣ ଜମାରୁ ସେଠି ଗଲେ ଆସିବାକୁ ଇଚ୍ଛା ହେବନି। ଏହି ଜଳପ୍ରପାତ ଇନ୍ଦ୍ରାବତୀ ନଦୀରେ ଅବସ୍ଥିତ। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ମାନେ ସ୍ପଟ୍ ହେଇଛି ଯେ ଆପଣ ଆଖି ଝଲସିଯିବ। ମାନେ ବସ୍ତର ଜିଲ୍ଲାର କାଙ୍ଗରଘାଟି ଠାରେ ଏହି ଜଳପ୍ରପାତ ଅବସ୍ଥିତ। ମୁଁ ତ ଜମାରୁ ଦେଖିନଥିଲି, ଏଇଥର ମୋର ଦେଖିବାର ପ୍ରଥମ। ଆଉ ଦେଖିଲା କ୍ଷଣି ସେଠି ଜମାରୁ ଇଚ୍ଛା ହେଉନଥିଲା ଆସିବାକୁ। ଏତେ ସୁନ୍ଦର ଲାଗୁଥିଲା କହିବାକୁ ନ ସରିବ। ପିଲାମାନେ ତ ଦେଖି ବହୁତ ମଜା ନେଉଥିଲେ। ଆମେ ବି, ମୁଁ ବି ତାଙ୍କ ସହିତ ମଜା ନେଲି। ଆମ ସହିତ ଅନେକ ଲୋକମାନେ ସେଠି ଦେଖିବାକୁ ଆସନ୍ତି। ସବୁଦିନେ ପ୍ରାୟ ସେଠି ଜନଗହଳି ହୋଇଯାଏ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ସେଠି ଫଟୋ ସୁଟ୍ କରୁଛନ୍ତି। ଆମେ ବି ସାଙ୍ଗ ହୋଇ ଫଟୋ ସୁଟ୍ କଲୁ। ଦେଖିଲା କ୍ଷଣି ବହୁତ ସୁନ୍ଦର ଲାଗୁଛି ଯେତିକି, ଭୟଭୀତ ଲାଗୁଛି ବି ସେତିକି। କେତେ ଉପରୁ ପାଣି ଆସୁଛି ଆପଣମାନେ ଦେଖିପାରୁଥିବେ। ମୁଁ ବି ଆପଣଙ୍କୁ କ'ଣ କହିବି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋତେ ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ସତରେ ସାଙ୍ଗମାନେ, ଦେଖନ୍ତୁ କେତେ ଉପରୁ ପାଣି ଖସୁଛି ତଳକୁ। ଏଠି ଲୋକମାନେ କେମିତି ଫଟୋ ସୁଟ୍ କରୁଛନ୍ତି। ତା ସହିତ ଆମେ ବି କିଛି ଭିଡ଼ିଓ ଏବଂ ଫଟୋ ସୁଟ୍ କରି ଆଣିଲୁ। ଦେଖନ୍ତୁ କେତେ ମାନେ ଉପରୁ ପାଣି କେଉଁଠୁ ଆସୁଛି ଯେ କେହି ବି କହିପାରୁନାହାନ୍ତି। ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି ଯେ ମାନେ କହିବାକୁ ନଥିବ। ମାନେ ଆମେ ତ ସବୁ ସେଠି ଆସି, ତାପରେ ସମସ୍ତେ ତ ସେଠି ଆସି ମଜା ନେଲୁ। ନେଲା ପରେ ଫେରେ ଆସି ଗୋଟିଏ ବିଚ୍ରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବି ସମସ୍ତେ ମଜାମସ୍ତି ବୁଲାବୁଲି କରି ମୁଁ ବି କିଛି ଫଟୋ ସୁଟ୍ କଲି। ଦେଖନ୍ତୁ, ମାନେ ଆକାଶ ଯିଏ କହିବ ସମୁଦ୍ରରେ ମାନେ ସେଇ ଯେଉଁ ବ୍ରିଜ୍ରେ ଲାଗିଯାଇଛି, ଏତେ ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ କରିପାରିବେନି। ମୁଁ ଏତେ ମୋତେ ଭଲ ଲାଗିଲା, ମୁଁ ବି କିଛି ଫଟୋ ସୁଟ୍ କଲି। ସୁଟ୍ କଲା ପରେ ଆମ ପିଲାମାନେ ବି ମୋ ସାଙ୍ଗରେ ଯାଇଥିଲେ, ସେମାନେ ବି କିଛି ଫଟୋ ସୁଟ୍ କଲେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ସିନେରୀ ହେଇଛି। ଆପଣଙ୍କୁ ବି କ'ଣ କହିବି, ଆପଣମାନେ ତ ନିଜେ ଦେଖି ଜାଣିପାରୁଥିବେ। ମାନେ ସିନେରୀର ମୁଁ ତ ଉପଭୋଗ କଲି, ଆପଣମାନେ ଦେଖି ନିଶ୍ଚୟ ଉପଭୋଗ କରିପାରୁଥିବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ, ସତରେ ସାଙ୍ଗମାନେ, ଆଉ ଗୋଟିଏ ଭଲ କଥା ଜାଣି ରଖନ୍ତୁ। ଜଳପ୍ରପାତ ଠାରୁ 5-7 କିଲୋମିଟର ଦୂରରେ କାଙ୍ଗାର ଭିଲେଜ ନ୍ୟାସନାଲ୍ ପାର୍କ ଅଛି। ଆଉ ସେଠି ବି ପାର୍କ ଟିକେ ଦେଖିଲା ମାନେ ଆହୁରି ବି ସୁନ୍ଦର ଲାଗିବ। ସବୁଠାରୁ ବଡ଼ ପାର୍କ, ବହୁତ ମଜା ନେଇପାରିବେ ସେଇ ପାର୍କରେ ବୁଲିଲା ପରେ। ମୁଁ ସେ ପାର୍କରେ କିଛି ଭିଡ଼ିଓ ବି କରିକି ରଖିପାରିନଥିଲି, କାରଣ ବୁଲାବୁଲି ଏତେ କଲୁ ଯେ ମାନେ ଏତେ ଭଲ ଲାଗିଲା, ମୁଁ ଫଟୋ କି ଭିଡ଼ିଓ କରିବାକୁ ଟୋଟାଲି ଭୁଲି ଯାଇଥିଲି। ଧରି ପିଲାମାନଙ୍କୁ ବୁଲିବାର ମଜା ନେଇ ଆଜି ମୋର ଶେଷ ଲାଷ୍ଟ ବୁଲିବାର ପାଳି। ଆଜି ଲାଷ୍ଟ ବୁଲାବୁଲି ସାରି ପିଲାମାନଙ୍କ ସହିତ, ପିଲାମାନେ ତ ଆସିଥିଲେ, ସେମାନେ ଗତକାଲି ପଳେଇବେ, ସେଥିଲାଗି ଆଜି ଆମର ଲାଷ୍ଟ ବୁଲାବୁଲି ସାରି ସମସ୍ତେ ପୁରା ମଜାମସ୍ତି କଲୁ ଏବଂ ବୁଲାବୁଲି କରି ଘରକୁ ଫେରିଲୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସ୍ପଟ୍। ଆପଣଙ୍କୁ କ'ଣ କହିବି, ଏତେ ମୋର ଜମାରୁ ମୋର ଇଚ୍ଛା ହେଉନଥିଲା ଘରକୁ ଆସିବା ପାଇଁ। ସମସ୍ତେ ମଜାମସ୍ତି କରି ଫଟୋ କିଛି ସୁଟ୍ କଲୁ ସାଙ୍ଗ ହୋଇ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପିକନିକ୍ ସ୍ପଟ୍। ସବୁଆଡ଼େ ବୁଲାବୁଲି ସାରି ବି ମୁଁ କିଛି ରିଲ୍ସ ଏଠି ବନାଇଦେଲି। ଆପଣମାନେ ଜାଣିପାରୁଥିବେ, ଆଜିକାଲି ପିଲାମାନଙ୍କୁ କହିବାକୁ ପଡ଼ିବନି, ସେମାନେ ରିଲ୍ସ କରିବାରେ ପୁରା ମାହିରି। ସେଥିପାଇଁ ମୋର କେତେ ଗୁଡ଼ିଏ ରିଲ୍ସ ଏଠି ବନେଇଦେଲି। ଦେଖନ୍ତୁ ଆମ ଝିଅକୁ କିପରି ମୋତେ ରିଲ୍ସ କରିବାକୁ ଦେଉନାହିଁ, ଆଗ ଛକୁଛି।
ତାପରେ ଆମେ ସାଙ୍ଗ ହୋଇ କିଛି ଏଠି ରିଲ୍ସ ବନେଇଦେଲୁ। କଲା ପରେ ତ ଆପଣମାନେ ଦେଖିପାରୁଥିବେ, ଆମର ମାନେ ଆମର କ'ଣ, ସମସ୍ତଙ୍କର ବି, ମୋର ବି ଅବସ୍ଥା କେମିତି ପୁରା ଜାଣିପାରୁଥିବେ। ଦିନ ସାରା ବୁଲି ପୁରା ଅବସ୍ଥା ଘାୟଲ ହୋଇଯାଇଛି, ଆପଣ ଦେଖିପାରୁଥିବେ। ପୁରା ଯେତେ ଜୋର ଖରା, ବର୍ଷା ବି ହେଉଛି, ତା ସହିତ ଖରା ବି ଆଉ ଗରମ ବି କହିବାକୁ ନ ସରେ। ଆଉ ସାଙ୍ଗ ସହିତ ସବୁ ମଜା ମସ୍ତି ରିଲ୍ସ ସବୁ କଲୁ। ଦେଖନ୍ତୁ ମୋର ଅବସ୍ଥା ଦେଖନ୍ତୁ।
ତଳକୁ ଦେଖ। ତୁ ଦେଖୁନୁ, ରିଲ୍ସ କଣ କରୁଛୁ ନା କଣ? ତାର ଭିଡିଓ ହେଇଛି ବନଉଛି। ହେଇଗଲା।
ହ୍ୟାଲୋ ଗାଇସ୍, ଆମେ ଏବେ ଅଲମୋଷ୍ଟ ମନ୍ଦିର ଚଢ଼ି ଚଢ଼ି ମଝି ଯାଏଁ ପହଞ୍ଚିଛୁ। ମଝିରେ ପୁରା ମାନେ ଏଇଠି ଝରଣା ଫରଣା ପୁରା ମାନେ ଏପଟୁ ଦେନ୍ ପୁରା ମାନେ ଏଇପଟୁ ବାହାରିକି ପୁରା ତଳକୁ ଯାଇ ପୁରା ଝରଣା ଚାଲିଛି। ଆମେ ଆହୁରି ଉପରକୁ ଆହୁରି ବାଟ ଚଢ଼ିବାର ଅଛି। ଆମେ ପୁରା ଉପରକୁ ଯାଇକି ପୁଣି ଥରେ ଆପଣମାନଙ୍କୁ ସବୁ ଅପଡେଟ୍ ଦେବୁ। ଆଉ ହାଫ୍ କିଲୋମିଟର, ହାଫ୍ କିଲୋମିଟର ନା, ପାଖ, ବହୁତ ପାଖ।
ଝିଅ, ଟିକେ ପଳେଇ ଆସିଲା। ବାପନା।
ଆସିଲା ଆସିଲା, ଆମେ ବର୍ତ୍ତମାନ ଆସିଗଲୁ, ପହଞ୍ଚିଗଲୁ। ଦର୍ଶନ ବି ସରିଲା। ଦୀପ ସବୁ ଲଗେଇକି ମହାପ୍ରଭୁଙ୍କୁ ଦର୍ଶନ ସାରିକି ବର୍ତ୍ତମାନକୁ ଆମେ ଏବେ ଯିବୁ। ତାପରେ କୋଉଠି?
ସି ବିଚ୍ ଯିବା।
ସି ବିଚ୍ ନା? ୟା ପରେ ଡାଇରେକ୍ଟ ଆମେ ସି ବିଚ୍ରେ ଦେଖା ହେବା।
ସି ବିଚ୍ ଲାଷ୍ଟରେ, ଏବେ ଜଗନ୍ନାଥ ମନ୍ଦିର।
ହେଲେ ନେକ୍ସଟ ଜଗନ୍ନାଥ ମନ୍ଦିର ଦେଖା ହବ।
ଆରତି କରୁଛୁ।
ହଁ ସାଙ୍ଗମାନେ, ଆପଣଙ୍କୁ ମୁଁ ଯେଉଁଠି ଯେଉଁଠି ବୁଲିଛି, 4 ଦିନ ହେଲା ଆମେ ପିଲାଙ୍କୁ ନେଇ ମୁଁ ସବୁ ବୁଲୁଛି। ପିଲାମାନେ ମାନେ ବଡ଼ ପୁଅର ସାଙ୍ଗ ସବୁ ଆସିଥିଲେ, ତାଙ୍କୁ ନେଇ କିଛି ଜାଗା ବୁଲିଲି। 4 ଦିନ ଲାଗିଗଲା। ଆପଣଙ୍କ ସହିତ ତ ମୁଁ ଯେଉଁଠି ବୁଲିଛି, ଆପଣଙ୍କ ସହିତ ମୁଁ ସବୁ ସେୟାର କରିଛି, କିନ୍ତୁ ଏଇଟା ଲାଷ୍ଟ ବୁଲା ଥିଲା। ଆପଣଙ୍କ ସହିତ ମୁଁ ନିଶ୍ଚିତ ତ ସେୟାର କରୁଛି। ଆପଣ ସତରେ ଏ ଜାଗା ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏବଂ ହଁ ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି, ମୋ ଭିଡ଼ିଓରେ ଭୁଲ କି ଠିକ୍ କେଉଁଠି ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କିନ୍ତୁ ଜଣାଇଲେ ନାହିଁ। କିନ୍ତୁ ପ୍ରକୃତରେ ସତ କଥା ହେଲା, ଆଜି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଅନୁରୋଧ, ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଜଣାଇଲେ ମୋର କେଉଁଠି ଭୁଲ ଠିକ୍ ହେଉଛି ଆପଣମାନେ କହିଲେ ସିନା ମୁଁ ଜାଣିବି। ହଁ ସାଙ୍ଗମାନେ, ସେଠି ବି କିଛି ରିଲ୍ସ ବନେଇଦେଲି। ଆଉ ତାପରେ ଆଉ ଗୋଟିଏ ଜାଗାକୁ ଆସିକି, ସି ବ୍ରିଜକୁ ଆସିକି ଏଠି ବି କିଛି ରିଲ୍ସ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ସ୍ପଟ୍, ମାନେ ଆକାଶ ପୁରା ସମୁଦ୍ର ସାଙ୍ଗରେ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ, ମାନେ ଜଣାପଡ଼ୁନି ଆକାଶ କେଉଁଠି, ପାଣି କେଉଁଠି, ସବୁ ପୁରା ସବୁ ସମାନ। ମୋତେ ତ ଭଲ ଲାଗିଲା। ମୁଁ ସେଥିପାଇଁ ଏତେ ସୁନ୍ଦର ସିନେରୀ ହେଇଛି ଯେ ମୋତେ ଏତେ ଭଲ ଲାଗିଲା, ମୁଁ ସେଠି ବି ଦୁଇଟା ରିଲ୍ସ ବନେଇଦେଲି। ହଁ ସାଙ୍ଗମାନେ, ମୋ ରିଲ୍ସ ଗୁଡ଼ିକ ମୁଁ ତ ମୋ ସର୍ଟ ଭିଡ଼ିଓରେ ସବୁଦିନେ ପକାଇବି। ଆପଣମାନେ ତାକୁ ବି ନିହାତି ଦେଖି କମେଣ୍ଟ, ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି କରିଦେବେ। ହଁ ସାଙ୍ଗମାନେ, ଆପଣଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ବାହାରିକି ଆସିଲି। ହଁ, ହେଇଗଲା।
ଦେଖାଉଛି। ରହୁଛି। ଦେଖାଉଛି। ରହୁଛି। ପାଣି ଅଛି ଏବେ ଖାଉଛି ନା। ଜଣା ପଡୁଛି ନା, ଏଇ ବର୍ଷା ପାଣି ବୋଲି ଜଣା ପଡୁଛି, ରେଡ୍ କଲର ଆସୁଛି। କଣ୍ଟିନ୍ୟୁ ପାଣି ଧଳା।
ପାଣି ଆସିବ ଖାଉଥିଲା। ଜଣା ପଡୁଛି ନା, ଏଇ ବର୍ଷା ପାଣି ଭଳି ଜଣା ପଡୁଛି, ରେଡ୍ କଲର ଆସୁଛି। କଣ୍ଟିନ୍ୟୁ ପାଣି କଳା ଆସୁଛି। ଯାଉଛି।